କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଓଡ଼ିଆ ମାଟି ପାଣି ପବନରେ ଭରି ରହିଛି ଜଗନ୍ନାଥଙ୍କର ରୀତିନୀତି ଓ ସଂସ୍କୃତି। ଯଦି ଆମେ ଗଞ୍ଜାମ ଜିଲ୍ଲା ଖଲିକୋଟ କଥା କହିବା, ଏହା ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିର। ଖଲିକୋଟ ରାଜ ପରିବାରର ଏହା ଏକ ମହାନ କୀର୍ତ୍ତି, ଯାହାକି 294 ବର୍ଷ ପୁରୁଣା। ଏହି ପୁରାତନ ମନ୍ଦିର ଭକ୍ତର ଭାବବେଗ ସହିତ ଓତପ୍ରୋତ ଭାବରେ ଜଡ଼ିତ। 120 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଏହି ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିର ତାହାର ଭାସ୍କର୍ଯ୍ୟ କଳାକୃତି ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ଆସୁଛି। ବଉଳମାଳିଆ ପଥର କାରୁକାର୍ଯ୍ୟ ସହିତ ଅତି ଆଧୁନିକ ଆଲୋକସଜ୍ଜା ଆଗନ୍ତୁକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେଉଛି। ଯଦି ତୁଳନାତ୍ମକ ଦୃଷ୍ଟିକୋଣରୁ ଦେଖାଯାଏ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଖଲିକୋଟ ଜଗନ୍ନାଥ ମନ୍ଦିର ପ୍ରାୟତଃ ଗଠନମୂଳକ ସମାନ ଦେଖିବାକୁ। ଖଲିକୋଟର କେନ୍ଦ୍ରସ୍ଥଳୀରେ ନିର୍ମିତ ଏହି ମନ୍ଦିରର ମୁଖଶାଳାରେ 6 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଗୋଟି ସିଂହ ଅବସ୍ଥିତ ହୋଇଥିବା ବେଳେ ଏହାକୁ ସିଂହଦ୍ୱାରର ମାନ୍ୟତା ଦିଆଯାଇଛି। ମୁଖଶାଳାକୁ ଲାଗି ସିଂହଦ୍ୱାର ଗୁମୁଟର ଭିତର ବାମ ପାର୍ଶ୍ୱରେ ପତିତ ପାବନ ବିରାଜମାନ କରିଥାନ୍ତି। ପରେ ପରେ 22 ପାହାଚ, ଗରୁଡ଼ ବଖରା, ଚନ୍ଦନ ଅର୍ଗଳି, ତାପରେ ଭିତର କାଠ ପରେ ଗର୍ଭଗୃହର ସିଂହାସନ ଉପରେ ଭାଇ ଭଉଣୀଙ୍କୁ ନେଇ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଆନ୍ତି। ସିଂହାସନ ଉପରେ ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କ ସହିତ ମହାପ୍ରଭୁ ଉପବିଷ୍ଟ ଥିବାବେଳେ ଗରୁଡ଼ ବଖରାରେ ମା ବିମଳା, ହନୁମାନ ଓ ଗୋପାଳ କୃଷ୍ଣଙ୍କର ବିଗ୍ରହ ଏବଂ ପାର୍ଶ୍ୱ ଦେବତା ଭାବରେ ନିତ୍ୟ ପୂଜା ପାଆନ୍ତି। ଦୈନନ୍ଦିନ ପାରମ୍ପରିକ ନୀତି ଅନୁଯାୟୀ ଦ୍ୱାରଫିଟା ନୀତି ସହିତ ଅବକାଶ, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ଓ ରୋଷ ହୋମ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।